ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ଗୋଟେ ନୂଆ ବ୍ଲକରେ। ଆପଣଙ୍କର ଯେଉଁ କମେଣ୍ଟ ଥିଲା, ଯେଉଁ ରାଧାକୃଷ୍ଣ ମନ୍ଦିର, ଯେଉଁ ତାଙ୍କ ପ୍ରେମ କାହାଣୀ ବିଷୟରେ ଯେଉଁ ଶୁଣିବା ପାଇଁ ଆପଣଙ୍କର ଯେଉଁ ଆଗ୍ରହ ଥିଲା, ଆମେ ସେଥିପାଇଁ ଆଜି ସନ୍ଧାନ କରି ବିଲ କାଳୁପଡ଼ାରେ ଆସି ପହଞ୍ଚି ସାରିଛୁ। ଆପଣଙ୍କୁ ମୁଁ ମନ୍ଦିରର ଯେଉଁ ମନ୍ଦିରରେ ଥିବା ମୁଖ୍ୟ ଦେବତା ଯେଉଁ ରାଧାକୃଷ୍ଣ, ତାଙ୍କ ବେଢ଼ାରେ ଥିବା ଯେଉଁ ଦେବାଦେବୀଙ୍କୁ ଆମେ ଦର୍ଶନ କରିବାକୁ ଆପଣଙ୍କୁ ଚାହିଁବୁ। ମୁଖ୍ୟ ଦେବତା ଯେଉଁ ରାଧାକୃଷ୍ଣଙ୍କର, ତାଙ୍କର ଦୁଇ ପଟେ ଯେଉଁ ମନ୍ଦିର ଅଛି, ଗୋଟେ ମନ୍ଦିର ହେଉଛନ୍ତି ଶ୍ରୀ ଶ୍ରୀ ଗଜାନନ, ଆଉ ତାଙ୍କର ଏପଟ ସାଇଡ଼୍ରେ ଯେଉଁ ଅଛନ୍ତି ଆମ ଡାହାଣ ପାର୍ଶ୍ୱରେ ତାଙ୍କର ପିତା ଶ୍ରୀ ଶ୍ରୀ ଅଙ୍କୁରେଶ୍ୱର ନମ, ମାନେ ମହାଦେବ, ଦେବଦେବ ମହାଦେବଙ୍କର ଯେଉଁ ମନ୍ଦିର ଏଇଠି ଅଛି। ମୁଁ ପ୍ରଥମେ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଶ୍ରୀ ଶ୍ରୀ ଗଣେଶାୟ ନମ, ଗଜାନନଙ୍କର ମନ୍ଦିର ଆପଣଙ୍କୁ ଆସି ଦର୍ଶନ କରିବା ପାଇଁ ଚାହିଁବି। ଏଠାକାର ଯେଉଁ ବିଲ କାଳୁପଡ଼ାର ଯେଉଁ ମନ୍ଦିର ଅଛି, ଯେଉଁ ରାଧାକୃଷ୍ଣ ମନ୍ଦିରରେ ଏପଟ ଯେଉଁ ଆମ ବାମପଟ ସାଇଡ଼୍ରେ ଯେଉଁ ଶ୍ରୀ ଶ୍ରୀ ଗଜାନନ ଅଛନ୍ତି ବା ଗଣଧିପତାୟ ନମ, ଯାହା ବିଘ୍ନ ବିନାଶକ ମଧ୍ୟ କୁହାଯାଇଥାଏ, ସେ ମନ୍ଦିର ଏଠି ଆପଣ ମାନେ ଅବସ୍ଥିତ ଅଛି। ଆମର ଡାହାଣ ପଟ ସାଇଡ଼୍ରେ ଯେଉଁ ଅଛନ୍ତି ନମ ନମ ଅଙ୍କୁରେଶ୍ୱର ମହାଦେବ ବା ତାଙ୍କର ଅନ୍ୟ ନାମ ଅଙ୍କୁରେଶ୍ୱର ମଧ୍ୟ କୁହାଯାଇଛି, ଚନ୍ଦ୍ରଶେଖର ମଧ୍ୟ କୁହାଯାଏ ମହାଦେବକୁ। ଆପଣମାନଙ୍କୁ ଚନ୍ଦ୍ରଶେଖର ବା ଦେବଦେବ ମହାଦେବଙ୍କର ଦର୍ଶନ ମଧ୍ୟ ମୁଁ କରାଇବା ପାଇଁ ଚାହିଁବି। ଇଏ ହେଉଛନ୍ତି ଦେବଦେବ ମହାଦେବ ବା ଅଙ୍କୁରେଶ୍ୱରଙ୍କର ମନ୍ଦିର ଏଠି ମଧ୍ୟ ଅଛି। ଏଠାରେ ତାଙ୍କର ଯେଉଁ ଡାହାଣ ପଟ ସାଇଡ଼୍ରେ ଯେଉଁ ଆମ ମନ୍ଦିର ଭିତରେ ଯେଉଁ ଅବସ୍ଥିତ ଅଛନ୍ତି ଦେବଦେବ ମହାଦେବ। ଆପଣମାନେ ତ ଦୁଇଟି ମନ୍ଦିର ଦେଖି ସାରିଥିଲେ, ଏବେ ଆପଣମାନେ ମୁଁ ଦେଖେଇବି ଏଠାକାର ଯେଉଁ ବିଲ କାଳୁପଡ଼ାର ଯେଉଁ ମୁଖ୍ୟ ମନ୍ଦିର ଅଛି, ଯେଉଁ ରାଧାକୃଷ୍ଣଙ୍କ ମନ୍ଦିର। ଏଠି ମଧ୍ୟ ଆପଣ ଦେଖିପାରୁଥିବେ, ଏଠି ମଧ୍ୟ ଯଜ୍ଞ ଅଛି, ଯଜ୍ଞ କୁଣ୍ଡ ଅଛି, ମାନେ ଯଜ୍ଞ ବି ହେଉଛି। ଏଠାକାର ଯେଉଁ ଅଛି ଯେଉଁ ଅଷ୍ଟପୁରୀ ଚଉରା, ଏଠି ଅଷ୍ଟପୁରୀ ମଧ୍ୟ ହୋଇଥାଏ। ଯେହେତୁ ଏଠି ରାଧାକୃଷ୍ଣଙ୍କର ମଧ୍ୟ ଯଜ୍ଞ ମଧ୍ୟ ହୋଇଥାଏ। ମୁଁ ଆପଣଙ୍କୁ ସିଧାସଳଖ ଦେଖେଇବି ଏଠାକାର ଯେଉଁ ରାଧାକୃଷ୍ଣ ମନ୍ଦିରରେ ଆପଣ ଦେଖିପାରୁଥିବେ, ଆମେ ମନ୍ଦିର ଭିତରକୁ ପ୍ରବେଶ କରୁଛୁ। ଆପଣମାନେ ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛୁ ମନ୍ଦିର ଭିତରେ। ଆପଣମାନଙ୍କୁ ମୁଁ ଦେଖିବା ପାଇଁ ଚାହିଁବି ଯେଉଁ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ଯେଉଁଭଳି ଭାବରେ ମଣ୍ଡପ ଉପରେ ବସିଛନ୍ତି, ଯେଉଁ ତାଙ୍କର ଶୋଭା ସେ ପାଉଛନ୍ତି, ଯେଉଁଭଳିଆ ଦେଖାଯାଉଛନ୍ତି, ତାଙ୍କର ଯେଉଁ ଯୋଡ଼ି ଯେଉଁଭଳିଆ ଆମକୁ ମାନେ ଆକାଙ୍କ୍ଷିତ କରୁଛି, ଯେଉଁ ମାନେ ଆମକୁ ମୋହିତ କରିଦେଉଛି। ଆପଣ ତ ତାଙ୍କର ପ୍ରେମ କାହାଣୀ ବିଷୟରେ ଆମେ ତ ନନାଙ୍କ ସହିତ କଥା ହେବା। ଏଭଳି ଭାବରେ ଆମେ ମନ୍ଦିରର ପରିବେଶକୁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଆମେ ଆସିକିରି ଏଠି ନନାଙ୍କ ପାଖରେ ପହଞ୍ଚି ସାରିଛୁ। ଏଠାକାର କୂଳ ନନା, ଯେହେତୁ ସେଠାକାର ପୂଜା ଅର୍ଚ୍ଚନା କରି ଆସୁଛନ୍ତି, ଆମେ ନନାଙ୍କ ପାଖରୁ ସିଧାସଳଖ ପ୍ରତିକ୍ରିୟା ନେବା। ନନା କେତେ ବର୍ଷ ଧରି ଏଠି ପୂଜା ଅର୍ଚ୍ଚନା କରୁଛନ୍ତି? ନନା, ଆପଣଙ୍କ ନାଁ କ'ଣ ପ୍ରଥମେ କହିବେ?
ନାଁ ହେଉଛି ଅକ୍ଷୟ ରଥ।
ଅକ୍ଷୟ ରଥ। ନନା, ଆପଣ କେତେ ବର୍ଷ ଧରି ପୂଜା ଅର୍ଚ୍ଚନା ଏଠି କରି ଆସୁଛନ୍ତି?
ଏଠି 7 ବର୍ଷ ହେଲା ମୁଁ ପୂଜା ଅର୍ଚ୍ଚନା କରି ଆସୁଛି।
ଆପଣଙ୍କୁ କେତେ ବର୍ଷ ହେଲାଣି? ଆପଣ କେତେ ବର୍ଷ ହେଲାଣି ଆପଣଙ୍କୁ?
ଆମକୁ ଏବେ 28 ବର୍ଷ।
ନନା, ଆପଣ ଏ ମନ୍ଦିର ବିଷୟରେ କିଛି କହିପାରିବେ? ମନ୍ଦିର ମାନେ କେତେ ବର୍ଷ ଧରି ଚାଲୁଛି ମନ୍ଦିର? ମାନେ ଆପଣ କେତେବେଳେ ଠାକୁରଙ୍କର ଧୂପ ଲାଗି ହେଉଛି, କେତେବେଳେ ମାନେ?
ଆମର ପହର ଫିଟା 4:30 ବେଳେ ହେଉଛି ଠାକୁରଙ୍କର। ସେଠୁ ବାଲ୍ୟ ଭୋଗ ହେଲା, ଆରତି ହେଲା। ତାପରେ ଠାକୁରଙ୍କର 8:30ରେ ଖେଚୁଡ଼ି ଧୂପ ହେଉଛି। ତାପରେ 12ଟାରେ ବର ଧୂପ ହେଉଛି, 12:30ରେ। ତାପରେ ଠାକୁରଙ୍କର ପହର ପଡ଼ୁଛି। ଫେର 3ଟାରେ ଖୋଲା ହେଉଛି, ଦ୍ୱାର ଫିଟା 3ଟାରେ ହେଉଛି। 3ଟାରେ ହେଇସାରିଲା ପରେ ଫେର ସନ୍ଧ୍ୟା ଆରତି, ତାପରେ 8:30ରେ ଧୂପ ହେଇକିରି ପହର ପଡ଼ୁଛି। ଆଉ 6 ଟାଇମ୍ ପୂଜା ହେଉଛି। ଆଉ
ନନା, ଆପଣ କହିପାରିବେ ଏଠାର ପର୍ବ କ'ଣ? ମାନେ ଏଠାରେ ମାନେ ଲୋକାୟିତ ମାନେ ଯେଉଁ ପର୍ବ କ'ଣ ଅଛି?
ଲୋକ ଆମର ଦୋଳ ପୂର୍ଣ୍ଣିମା ଠାକୁରଙ୍କର ମୁଖ୍ୟ ପର୍ବ, ଜନ୍ମାଷ୍ଟମୀ, କାର୍ତ୍ତିକ ପୂର୍ଣ୍ଣିମା ଆଉ ଗଣେଶ ଚତୁର୍ଥୀ, ଜାଗର।
ନନା, କହିପାରିବେ କି ମନ୍ଦିରର ପ୍ରାଣ ପ୍ରତିଷ୍ଠା କିଏ କରିଥିଲେ, ମାନେ ଗଢ଼ିଥିଲେ ମନ୍ଦିରକୁ କେଉଁ କେଉଁ?
ଇଏ ଗ୍ରାମବାସୀ ଲୋକ ଜଣେ କରିଛନ୍ତି, ସିଏ ଶତ୍ରୁଘ୍ନ ନାୟକ। ଠାକୁରଙ୍କ ସ୍ୱପ୍ନାଗତ ପାଇଁ ଏଠି।
ମାନେ ଠାକୁର ତାଙ୍କୁ ସ୍ୱପ୍ନ ହେଲେ ଯେ କି ମୁଁ ଏଠି ଆବିର୍ଭାବ ହେବି, ନହେଲେ ମୋତେ ଏଠି ନିଶ୍ଚିତ ଭାବରେ।
ନିଶ୍ଚିତ।
ଆପଣ କହିପାରିବେ କି ଯେଉଁ ଆମର ଯେଉଁ ରାଧାକୃଷ୍ଣ ଅଛନ୍ତି, ଯେଉଁ ଯୁଗଳ ମୂର୍ତ୍ତି ମଧ୍ୟ ତାଙ୍କୁ କୁହାଯାଇଛି, ତାଙ୍କର ପ୍ରେମ କାହାଣୀ ବିଷୟରେ ଆପଣ ଆମକୁ ଟିକେ ମାନେ ଆମ ଓଡ଼ିଶାବାସୀଙ୍କୁ ମାନେ କହିବେ କି, ଆମ ଯେଉଁ ଲୋକମାନଙ୍କୁ କହିବେ କି?
ରାଧାକୃଷ୍ଣଙ୍କ ପ୍ରେମ ତ ଅତୁଳନୀୟ, ତାଙ୍କୁ ତ ଖୋଲିକିରି କହିହେବନି। ଏଠି ଗ୍ରାମରେ ତାଙ୍କର ଅଷ୍ଟସଖୀ ହୁଏ, ରାଧାକୃଷ୍ଣ ବସନ୍ତି ସେଇଠି। ହେଇସାରିଲା ପରେ ଠାକୁରଙ୍କ ସ୍ୱପ୍ନାଗତ ଅନୁସାରେ ଏଠି ଆବିର୍ଭାବ ହେଲେ ଆଉ।
ମାନେ ମୋର ଉକ୍ତିଟା ଏହା ନଥିଲା, ମୋର ଉକ୍ତିଟା ଥିଲା ଆଗ କାଳଙ୍କରେ ଯେଉଁ ରାଧାକୃଷ୍ଣଙ୍କର ଯେଉଁ ପ୍ରେମ କାହାଣୀ ଗଢ଼ି ଉଠିଥିଲା, ସେଇ ମାନେ ପ୍ରେମ କାହାଣୀ ଉପରେ ଆପଣ କିଛି ମନ୍ତବ୍ୟ ଦେବେ। ମାନେ ରାଧାକୃଷ୍ଣଙ୍କର ପ୍ରେମ କାହାଣୀ କିଭଳି ଭାବରେ ଗଢ଼ି ଉଠିଥିଲା, ତାଙ୍କ ସମ୍ପର୍କ କିଭଳି ଭାବରେ ଥିଲା, ଆପଣ ଏଭଳି ଭାବରେ ଆପଣ ଆମ ଉକ୍ତିର ଆନ୍ସର୍ ଦିଅନ୍ତୁ।
ଆଜ୍ଞା, ସଂସାରରେ ଯେଉଁ ପ୍ରେମ ହେଉଛି, ଆଜିକାଲିକା ଯେଉଁ ପ୍ରେମ କରୁଛନ୍ତି, ପ୍ରଭୁଙ୍କ ଭକ୍ତ ଆଉ ଭଗବାନଙ୍କ ପ୍ରେମ ହେଉଛି ଅତୁଳନୀୟ, ତା ଦେହରେ କିଛି ସନ୍ଦେହ କରିବାରେ ନାହିଁ।
ଆଜ୍ଞା ଆଜ୍ଞା
କିନ୍ତୁ ଆଜିକାଲିକା ଯେଉଁ ପ୍ରେମ ହେଇଛି, ପୁରା ଖରାପ ହେଇଯାଇଛି। ଏଠି ପ୍ରଭୁ ହେଉଛନ୍ତି ଆଉ ପ୍ରଭୁଙ୍କ ପ୍ରେମ ହେଉଛି ପୁରା ସଚ୍ଚା। ଯେ ପ୍ରଭୁଙ୍କ ପ୍ରେମ ଯିଏ କରୁଛନ୍ତି, ଯେ ପ୍ରଭୁଙ୍କୁ ଯିଏ ପ୍ରେମ କରୁଛନ୍ତି, ସେ ବହୁତ ଆନନ୍ଦ, ଭାଗ୍ୟଶାଳୀ।
ଭାଗ୍ୟଶାଳୀ। ନିଶ୍ଚିତ ଭାବରେ ହେଇଥାଇପାରନ୍ତି। ଆପଣ କହିପାରିବେ କି ଆଜିକା ପ୍ରେମ ଯୁଗରେ ଆଉ ସେକାଳ ଯେଉଁ ଆଗକାଳର ପ୍ରେମ ଭିତରେ ପାର୍ଥକ୍ୟ କ'ଣ ଅଛି?
ପାର୍ଥକ୍ୟ ବହୁତ ଅଛି।
ଆକାଶ ପାତାଳ ପାର୍ଥକ୍ୟ କହିଲେ ମଧ୍ୟ।
ନିଶ୍ଚିନ୍ତ।
ମାନେ ଆପଣ କହିପାରିବେ ଯେଉଁ ଆମର କୃଷ୍ଣଙ୍କର ଆଉ ଯେଉଁ ମାନେ ହେଇଥିଲା ଥରେ ଯେଉଁ ମାନେ କାଳିୟ ନାଗ ଯେଉଁ ଦମନ କରିଥିଲେ, ଆପଣ ତା ବିଷୟରେ କିଛି ଆମକୁ କହିପାରିବେ?
ଦେଖ, କାଳିୟ ନାଗ ଭଗବାନଙ୍କର ଅତି ପ୍ରିୟ ଭକ୍ତ। ସିଏ ଯେଉଁ ମଥୁରାରେ ବହୁତ କାଣ୍ଡ କରୁଥିବାରୁ ତାକୁ ଭଗବାନ ଦହନ କଲେ। ବୁଝିଲେ? ଯଦି ଦହନ କଲେ, କାଳିୟ ନାଗ କହିଛି, ଭଗବାନ କହିଲେ ଯେଉଁଠି ତୁ ପଛକୁ ଚାହିଁବୁ ସେଇଠି ମୁଁ ପାଷାଣ ହେଇଯିବି। ଏପର୍ଯ୍ୟନ୍ତ ବି ଅଛନ୍ତି ବୃନ୍ଦାବନରେ, ଯିଏକି ଯେଉଁଠି ସେ ଚାହିଁଛନ୍ତି ସେଠି ବି ସେ ଇଏ ହେଇଯାଇଛନ୍ତି, ପାଷାଣ ହେଇଯାଇଛନ୍ତି। କିନ୍ତୁ ସିଏ ବହୁତ ମାନେ ଭକ୍ତଙ୍କର, ଭଗବାନଙ୍କର ବହୁତ ଭାବ ଅଛନ୍ତି। ବୁଝିଲେ? ସେଟା ଆମେ କ'ଣ ତାଙ୍କୁ କହିବୁ?
ଆଉ ନନା, ଆପଣ ମୁଁ କହିପାରିବି କି ଯେଉଁ ଜାରା ଶବର ତାଙ୍କର ଯେଉଁ କାହାଣୀଟା ହେଇଥିଲା, ଯେଉଁ ସେ ଯେଉଁ ତୀର ମାରିଥିଲେ, ସେ ଯେଉଁ ଶ୍ରୀକୃଷ୍ଣ ଆମ ଭଗବାନଙ୍କୁ ଯେଉଁ ମାନେ ଆହାତ ପଠେଇଥିଲେ, ତାହାର ନନା ମର୍ମ ଆମକୁ କ'ଣ ଟିକେ ସରଳାର୍ଥରେ ବୁଝେଇ ପାରିବେ?
ଜାରା ଶବର, ଜାରା ଶବର ଭଗବାନଙ୍କର ଅତି ପ୍ରିୟ ଭକ୍ତ। ସିଏ ଯେଉଁ ତୀରଟି ମାରିଥିଲା, ଭଗବାନ ଯେଉଁ ଦେହାନ୍ତ ହେଇଥିଲେ, ପଞ୍ଚୁ ପାଣ୍ଡବ ଆସିକିରି ତାଙ୍କର ଦେହ ସଂସ୍କାର, ଶରୀର ସଂସ୍କାର କଲେ ଏବଂ ତା ଦେହରେ ଯେଉଁ ବ୍ରହ୍ମ ପଦାର୍ଥ ବୋଲିକିରି, ହୃଦୟ ପଦାର୍ଥ ବୋଲିକିରି ରହିଗଲା, ସେ ଯାଇକିରି ଶ୍ରୀକ୍ଷେତ୍ରରେ ରହିଲା, ଭଗବାନ ସେଠି ଇଏ ହେଲେ। ସେ ବହୁତ କଥା ଅଛି ତା ବିଷୟରେ, ଆମେ ସର୍ଟକଟ ସଂକ୍ଷେପରେ କହିଦେଉଛେ। ମାନେ ଭଗବାନ ସେଠି ରହିବା ପାଖରୁ, ଶ୍ରୀକ୍ଷେତ୍ର ମାନେ ଶ୍ରୀକ୍ଷେତ୍ର ପାଖରୁ ରହିବା ପାଖରୁ, ତାଙ୍କ ବଡ଼ ଭାଇ ଅଛନ୍ତି ଆମ କେନ୍ଦ୍ରାପଡ଼ାରେ, ବଳଦେବଜୀଉ। ବାସ୍।
ଆପଣ ନନା କହିପାରିବେ କି ଆଗ କାଳରେ ପ୍ରେମ ଆଉ ଏକାଳ ମଧ୍ୟରେ ଯେଉଁ ପ୍ରେମ, ଆଜିକା ବର୍ତ୍ତମାନ ଯେଉଁ ପ୍ରେମ ଭିତରେ ମାନେ ପାର୍ଥକ୍ୟ କ'ଣ?
ପାର୍ଥକ୍ୟ କ'ଣ ନା, ଭଗବାନଙ୍କୁ ଗୋପୀମାନେ ପ୍ରେମ କରୁଥିଲେ। ସେ ହେଉଛନ୍ତି ଗୋପୀ ବଲ୍ଲଭ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦ ଗୋପ କୁମାରାୟ ଗୋବିନ୍ଦାୟ ନମୋ ନମଃ। ସେ ଗୋପୀଙ୍କ ପାଇଁ ଅବତାର ଗ୍ରହଣ କରିଛନ୍ତି କୃଷ୍ଣ।
ନିଶ୍ଚିତ ଭାବରେ।
ଦ୍ୱାପର ଯୁଗରେ। କିନ୍ତୁ ଏବେ ଯେଉଁ ପ୍ରେମ ହେଉଛି, ଏବେ ସବୁ ଧୋକାଳିଆ ପ୍ରେମ। ପ୍ରେମ କର ସତ, କିନ୍ତୁ ଭଗବାନଙ୍କୁ ପ୍ରେମ କର, ବାପା ମାଆଙ୍କୁ ପ୍ରେମ କର। ବୁଝିଲ? ଏଇ ଝିଅ ପ୍ରେମରେ ଲୀନ ହେଇ ଖରାପ ହେଇଯିବା, ଏସବୁ କର ନାହିଁ।
ଆଜ୍ଞା, ଆପଣଙ୍କୁ ମୁଁ ପଚାରିବା ପାଇଁ ଚାହିଁବି ଯେ ଯେହେତୁ ରାଧାଙ୍କୁ ଭଲ ପାଇଥିଲେ ଶ୍ରୀକୃଷ୍ଣ, ତାହେଲେ ବିବାହ କ'ଣ ପାଇଁ କରିଥିଲେ?
ରୁକ୍ମଣୀକି। ରୁକ୍ମଣୀକି ବିବାହ କରିଥିଲେ, କିନ୍ତୁ ରାଧା ହେଉଛନ୍ତି ତାଙ୍କ ମାଇଁ। ମାଇଁକି କେବେ ବାହା ହେଇପାରିବେନି। ସେ ପ୍ରେମ କରୁଥିଲେ ସତ୍ୟ, ପ୍ରେମ କରୁଥିଲେ ଜଣକୁ, ବାହା ହେଲେ ଆଉ ଜଣକୁ। କିନ୍ତୁ ରାଧା ଯିଏ କୃଷ୍ଣ ସେ ପ୍ରଥମରୁ କହିଥିଲେ, ରାଧା ଯିଏ କୃଷ୍ଣ ସେ, ଆର ଭିନ୍ନ ଭିନ୍ନ ନାହିଁ, ଗୋଟିଏ ଶରୀର କିନ୍ତୁ ଭିନ୍ନ ରୂପ ତାଙ୍କର।
ମାନେ ଆପଣ କହିବା ପାଇଁ, ମୁଁ କହିବା ପାଇଁ ଚାହିଁବି ଯେ କି ଯେଉଁ ପ୍ରେମର ଅର୍ଥ କ'ଣ, ପ୍ରେମ କ'ଣ, ମାନେ ପ୍ରେମ କେତେ ଅକ୍ଷର ଏହାର, ମାନେ ବହୁତ।
ପ୍ରେମ ତ ଦୁଇ ଅକ୍ଷର। କିନ୍ତୁ ଆମେ ତାକୁ ଖରାପ କରିଦେଇଛେ। ପ୍ରେମ ବୋଲି ଆଉ ଗୋଟେ ଜିନିଷ ନାହିଁ, ଏବେ ଖାଲି ଧୋକା। ପ୍ରେମ କରୁଛନ୍ତି ସ୍ୱୟଂ ରାଧା। ମୁଁ କହିଲି ପ୍ରଥମ ପ୍ରେମ ବାପା ମାଆଙ୍କୁ କର, ଭଗବାନଙ୍କୁ କର, ଗୁରୁଜନମାନଙ୍କୁ କର, ପ୍ରେମ ତାଙ୍କୁ କହନ୍ତି। ସେଇ ନାଗି ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କ ଅଷ୍ଟକୁଞ୍ଜନରେ ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସର ହରି। ଭାବ ବୋଲି ଗୋଟେ ଜିନିଷ ଥାଉ ସମସ୍ତଙ୍କ ପାଖରେ, ଭାବ ନଥିଲେ କେଉଁଠି ପ୍ରେମ ଆସିବ? ସିନା ପ୍ରେମରୁ ଭାବ ସୃଷ୍ଟି।
ମାନେ ଆପଣ କହିପାରିବେ କି ଆପଣ ଯେଉଁ ଆମ ଯେଉଁ ରାଧା ଥିଲେ, ରାଧା ଯେଉଁ ଶ୍ରୀକୃଷ୍ଣଙ୍କର ଦେହ ଖରାପ ଥିଲା, ଯେଉଁ ଆମେ ଯେଉଁ ଗପରେ ଶୁଣିଛୁ, ଯେଉଁ ତାଙ୍କର କହିଥିଲେ ଯେ ଶ୍ରୀକୃଷ୍ଣ କହିଥିଲେ ଯେ କି ଯଦି ମାନେ ଯେମିତି ଗୋପୀର ମାନେ ପାଦ ଧୂଳି ଦରକାର, ତାଙ୍କ ଯଦି ପାଦ ଧୂଳି ଆସିଲେ ମୋ ଦେହ ସୁସ୍ଥ ହେଇଯିବ, ଯେଉଁ ଅସୁସ୍ଥରୁ ସୁସ୍ଥ ହେଇଯିବ। ଏହା ଆପଣ କେତେ ସତ୍ୟାସତ୍ୟ ମାନୁଛନ୍ତି?
ନିଶ୍ଚିତ ସତ୍ୟ। ଏଇଟା ଭଗବାନଙ୍କର ଗୋଟେ ଚକ୍ରାନ୍ତ ଥିଲା, ଯିଏକି ଭଗବାନ ମାନେ ପରୀକ୍ଷାରୁ। କିନ୍ତୁ କୃଷ୍ଣ ନାମ ତେରା ମେରା, ରାଧା ନାମ ସିଧା। କୃଷ୍ଣଙ୍କ ନାମ ଯେଉଁ ଅଙ୍କା ବଙ୍କା ହେଇଛି, କୃଷ୍ଣ ବି ନିଜେ କହିଛନ୍ତି, ଭଗବାନ ନିଜେ କହିଛନ୍ତି ଯେ ମୋ ନାମକୁ ଉଚ୍ଚାରଣ ନ କରି ଯଦି ରାଧା ନାମକୁ ଉଚ୍ଚାରଣ କରନ୍ତି, ତାହେଲେ ରାଧା କୃଷ୍ଣ ଦୁଇ ଉଭୟ ମିଳିଯିବେ। ରାଧା ଯିଏ, କୃଷ୍ଣ ଯିଏ, ଆର ତାର ଭିନ୍ନ ଭିନ୍ନ ନାହିଁ।
ଆପଣ କହୁନା, ଆପଣଙ୍କ ମୋର ଉକ୍ତିଟା ଥିଲା ଏହା କି ଯେ ଆପଣ ଯେଉଁ ସେ ଯେଉଁ ଧୂଳି ଦେଇଥିଲେ, ଯେଉଁ ପାଦର ଧୂଳି, ସେ କ'ଣ ପାଇଁ ମାନେ ଶ୍ରୀକୃଷ୍ଣ ଚାହିଁଥିଲେ ଯେ କି ରାଧା ବି ମୋତେ ଯିଏ ମାନେ ପ୍ରକୃତରେ ଭଲ ପାଉଛି, ସିଏ ମାନେ ଯଦି ତାର ପାଦର ଧୂଳି ଦେବ, ମୁଁ ସୁସ୍ଥ ହେଇଯିବି। ଏହାର ମାନେ ମର୍ମାମ କ'ଣ ଥିଲା?
ମର୍ମାମ କ'ଣ ଥିଲା ଯେ କି ସେମାନେ ସବୁ ଯେଉଁ ଗୋପୀଙ୍କର ଧୂଳି ଆଣିକି ଲଗେଇଲେ ଭଗବାନ ଶରୀର ଆରୋଗ୍ୟ ହେଇଯିବେ, ଆଉ ଏଇଆ ଆଉ।
ନା, ମୁଁ ଜାଣିବା ପାଇଁ ଚାହିଁବି, ଏ ଯେଉଁ ପୁଅର ବୟସ କ'ଣ ପାଇଁ ଅଧିକ ହେବା ଦରକାର ଝିଅଠାରୁ, ଏହାର ମର୍ମାମ ଆପଣ ବୁଝେଇବେ ସରଳାର୍ଥରେ।
ସରଳାର୍ଥରେ ବୁଝେଇବା ପାଇଁ ହେଲେ, ଝିଅର ସ୍ୱାମୀ ହେଉଛି ଅର୍ଦ୍ଧାଙ୍ଗିନୀ ଏବଂ ସ୍ୱାମୀର ଅର୍ଦ୍ଧାଙ୍ଗିନୀ ହେଉଛି କ'ଣ? ସ୍ତ୍ରୀ। ପୁଅ ବୟସ ଅଧିକା ହେଲେ ସ୍ତ୍ରୀ ପଡ଼ିବ କ'ଣ ସ୍ୱାମୀ ଗୋରତରେ, ଆଉ ସ୍ୱାମୀ କ'ଣ ପଡ଼ିବ ସ୍ତ୍ରୀ ଗୋରତରେ। ସେଇନାଗି ସ୍ୱାମୀର ବୟସ ଅଧିକା ହେଇଥିବା ଦରକାର, ସ୍ତ୍ରୀର ଟିକେ କମ୍ ହେଇଥିବା ଦରକାର।
ନିଶ୍ଚିତ ଭାବରେ ନନା।
ଆଉ ଆଜିକାଲିକା ଯେଉଁ ସଂସାରରେ ତ ଦେଖୁଛ, 40 ବର୍ଷର ମାଇପିକୁ 20 ବର୍ଷର ପୁଅ, ଇଏ ସବୁ ଭୁଲ। ଆକୁ ସବୁ ବଦଳାଅ, ଯୁଗକୁ ପରିବର୍ତ୍ତନ କରାଅ। ଯଦି ସତ୍ ମାର୍ଗରେ ଚାଲିବ, ତାହେଲେ ଭଗବାନ ନିଶ୍ଚିନ୍ତ ତୁମକୁ କୃପା କରିବେ, ନହେଲେ ସେଟା ମରିବ ଅଧା ବୟସରୁ।
ନନା, ମୁଁ ଆଉ ଗୋଟେ କଥା ମଧ୍ୟ ଜାଣିବା ପାଇଁ ଚାହୁଁଛି। ଏବେକାର ଯେଉଁ ଯୁଗରେ ଯେଉଁ ମାନେ ଯେଉଁ ପ୍ରେମ ହେଉଛି ବା ଯେଉଁ ଭଲ ପାଉଛନ୍ତି, ଯେଉଁ ଭଲ ପାଇବା, ଯେଉଁ ଛୁଆ ଛୁଆ ମଧ୍ୟ ଭଲ ପାଇ ବସୁଛନ୍ତି, ତାଙ୍କର ମାନେ ଯେଉଁ ଭଲ ପାଇକି ଯେଉଁ ମାନେ ବ୍ରାହ୍ମଣ ଝିଅକୁ ଯେଉଁ ଆମର ଖଣ୍ଡାୟତ ପୁଅ, ଯେଉଁ ବ୍ରାହ୍ମଣ ଝିଅକୁ ଯେଉଁ ଚାଷୀ ପୁଅ, ଏହାର ମନ୍ତବ୍ୟ ଆପଣ କ'ଣ ଦେବେ? ଏହା କେତେ ଉକ୍ତିଟା କ'ଣ, ମାନେ ଏଇଟା ଠିକ୍ କି?
ନା, ମୋଟେ ଠିକ୍ ନାହିଁ। କାହିଁକି ଠିକ୍ ନାହିଁ? ଯେ କି ଆମ ବ୍ରାହ୍ମଣ ଜାତି, ବ୍ରାହ୍ମଣ ପିଲା ଝିଅ ମିଳିବା ଭାରି କଷ୍ଟ। ଆମେମାନେ ସବୁ ବାହା ହେଇପାରୁନୁ। ଆମର ସବୁ ପିଢ଼ି ପୂଜା କେମିତି କରିବେ? ସିନା ଆମର କିଏ ସନ୍ତାନ ହେଲେ, ଉତ୍ତରାଧିକାରୀ ହେଲେ, ସିଏ ଆମ ମାନେ ଆମେ ଯେମିତି ପୂଜା କରୁଛୁ, ସିଏ ସେମିତି ପୂଜା କରିବେ। ଆଉ ସେମିତି ଯଦି ନ ହେବେ, ଆମେ ଧର ଅଲଗା ଜାତିକି ଆଣିବୁ, ଅଲଗା ଜାତିକି ଆଣିଲେ କ'ଣ ହେବ?
ନିଶ୍ଚିତ ଭାବରେ ନନା, ଆପଣ ମୁଁ ଆଉ ଗୋଟେ କଥା ଚାହିଁବି, ଯଦି ବ୍ରାହ୍ମଣ ଝିଅକୁ ଗୋଟେ ଚଷା ପୁଅ ଭଲ ପାଇଥାଏ, ଯଦି ତାକୁ ବାହା ହେବା ପାଇଁ ମନରେ ନିଷ୍ପତ୍ତି କରିଥାଏ, ମୋତେ ଝିଅ ତାଠାରୁ 2 ବର୍ଷ କି 3 ବର୍ଷ ବଡ଼ ଥାଏ, ଆପଣ କ'ଣ କହିବା ପାଇଁ ଚାହିଁବେ ସେ ପୁଅକୁ? ସେ ପୁଅ ତାକୁ ବାହା ହେବା କ'ଣ ଦରକାର କି?
ନା, ଦରକାର ନାହିଁ। କମ୍ ଦିନରେ ବିଧବା ହେଇଯିବେ।
ନିଶ୍ଚିତ।
ପୁଅ କମ୍ ଦିନରେ ଏକ୍ସପାର୍ଟ କରିଯିବ। ଏଇଟା ଶାସ୍ତ୍ର କହୁଛି, ଆମେ କହୁନୁ। ବିହାରୀ କର୍ମକାଣ୍ଡ ନିଜେ କହୁଛି। ଯଦି ଆଣିବ, ମୁଁ ଏ ବହି ପକେଇକିରି ଆପଣମାନଙ୍କୁ ଦେଖେଇଦେବି।
ନନା, ମୁଁ ଜାଣିବା ପାଇଁ ଚାହୁଁଛି ଯେ କି ମାନେ ସେ ଯେଉଁ ଭଲ ପାଇଛନ୍ତି, ଯେଉଁ ମାନେ ଯେଉଁ ମନରେ ଯେଉଁ ସ୍ଥିର କରିଛନ୍ତି ଆମେ ବାହା ହେବୁ, ଯଦି ବି ଆମ ଘର ଲୋକ ରାଜି ନୁହନ୍ତି ଆମେ ପଳେଇ ଯିବୁ, ଏହା ଉକ୍ତିରେ କ'ଣ କହିବା ପାଇଁ ଚାହିଁବେ ସେ ପୁଅକୁ କିମ୍ବା ଝିଅକୁ ଯେଉଁ ଭଲ ପାଇଛନ୍ତି, ପାଇବାର ଯେଉଁ ଆଶା ରଖିଛନ୍ତି, ତାଙ୍କର କ'ଣ କହିବା ପାଇଁ ଚାହିଁବେ? ସେ ମାନେ ପାଇବାର ଆଶା ସେ ଭୁଲିଯିବେ?
ନିଶ୍ଚିନ୍ତ ଭୁଲିଯିବା ହିଁ ଦରକାର, କାହିଁକିନା ତାଙ୍କ ପାଇଁ ଆମେମାନେ ବାହା ହେଇପାରୁନୁ, ଆମେ ରହିଯାଉଛୁ ଅଭିଆରୀ, ଆମର ଭାଇମାନେ ସବୁ ରହିଯାଉଛନ୍ତି ଅଭିଆରୀ। ଏ ମାନେ ସାରା ଓଡ଼ିଶାରେ, ଖାଲି ଆମ କଥା ନୁହଁ, ସାରା ଓଡ଼ିଶା କଥା ମୁଁ କହୁଛି।
ଆଉ ଯଦି ଗୋଟେ ଝିଅ, ଗୋଟେ ପୁଅ ଠାରୁ ଗୋଟେ ଝିଅଟା ନିଶ୍ଚିତ ଭାବରେ ବଡ଼ ହେଇଥାଏ 2-3 ବର୍ଷ ଅଧିକ, ଯଦି ସେ ବ୍ରାହ୍ମଣ ମଧ୍ୟ ଝିଅ ହେଇଥାଏ, ଆପଣ କ'ଣ କହିବା ପାଇଁ ଚାହିଁବେ?
ଗୋଟେ ବ୍ରାହ୍ମଣ ଝିଅକୁ କେବେ ବି ବାହା ହୁଅନ୍ତୁ ନାହିଁ, କାହିଁକି ନା ବ୍ରାହ୍ମଣ ଝିଅ ବାହା ହେବା ବହୁତ ଖରାପ, କମ୍ ଦିନ ଭିତରେ ବିଧବା ହେଇଯିବେ, ବୁଝିଲେ?
ଆପଣ କ'ଣ କହିବେ ଯେ ଯଦି ଝିଅ ପୁଅ ଠାରୁ ଯଦି ଝିଅଟା ବଡ଼ ହେଉଛି, ଆପଣ କ'ଣ କହିବା ପାଇଁ ଚାହିଁବେ? ସେ ବାହାଘର ହେବା ଆବଶ୍ୟକ ନା ଅନାବଶ୍ୟକ?
ନା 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 ନା, ବାହା ହେବା ଆବଶ୍ୟକ ନୁହଁ।
ନିଶ୍ଚିତ ଭାବରେ।
ନିଶ୍ଚିନ୍ତ।
ନନା, ମୁଁ ଶେଷରେ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ମୋର ଉକ୍ତି ହେଉଛି ଯେ କି ଆପଣ ତ ଦେଖିପାରୁଛନ୍ତି ଆଗକାଳରେ ଯେଉଁ ବନ୍ଧୁବାନ୍ଧବ ଥିଲେ, ମାନେ ବନ୍ଧୁ ଯେଉଁ ସଖା ଥିଲେ, ମାନେ ଏବେକାର ସଖା ଭିତରେ ପାର୍ଥକ୍ୟ କ'ଣ? ଆଉ ସେବେକାର ସଖା କ'ଣ ମାନେ ବିପଦରେ ସାହା ହେଉଥିଲେ, ଏବେକାର ସଖା କ'ଣ ପାଇଁ ଏଭଳି ମାନେ ସମ୍ପର୍କ କେଉଁଭଳିଆ ଅଛି, ଆପଣ ଟିକେ ସଂକ୍ଷେପରେ।
ଏବେ ଆଉ ସଖା ସେମିତିଆ ସଖା ନାହାନ୍ତି, ଯେ କି ସେତେବେଳେ ଭଗବାନଙ୍କର ଅତି ପ୍ରିୟ ସଖା ଥିଲେ କିଏ ନା ସୁଦାମା, ଯେ କି ଘରେ ଖୁଦ ମୁଠାଇ ନେଇକରି ଭଗବାନଙ୍କ ପାଖକୁ ଯାଇଥିଲେ। କିନ୍ତୁ ଏବେ ଯେଉଁ ଏବେ ଲକ୍ଷ ଲକ୍ଷ ଟଙ୍କା ଦେଲେ ବି ସେମିତିଆ ସଖା ମିଳିବେନି ଯେମିତି ଭଗବାନଙ୍କ ସଖା ଥିଲେ।
ନିଶ୍ଚିତ ଭାବରେ।
ଏବେ ସବୁ ଯେତକ ସଖା ଅଛନ୍ତି ସବୁ ଧୋକା ଦିଆ ସଖା।
ଆଜ୍ଞା। ଆମ ପାଖରେ ଏଠାକାର କୂଳନନା ଥିଲେ। ଆମେ ତ କୂଳନନା ପାଖରୁ ରାଧାକୃଷ୍ଣଙ୍କର ପ୍ରେମ କାହାଣୀ, ସୁଦାମାଙ୍କର ସଖା ବିଷୟରେ ବହୁତ କିଛି କଥା ଆମକୁ ନନା ଆମକୁ ଜଣାଇଲେ। ଆପଣମାନେ ତ ଜାଣିଲେ, ଆପଣମାନେ ତ ବୁଝିଲେ। ଏବେ ଆମେ ନନାଙ୍କ ପାଖରୁ ବିଦାୟ ନେବାର ସମୟ ଆସିଯାଇଛି। ଆପଣଙ୍କୁ ପୁଣି ଦେଖାହେବ ଗୋଟେ ନୂତନ ବ୍ଲଗ୍ରେ। ଆପଣଙ୍କ ପାଖରୁ ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ।